ମଉସା, ଏ କି ଜିନିଷ?
ହଁ।
ଏ କି ଜିନିଷ ରଖିଛ ଆଜ୍ଞା?
ଏହା ଗୁଡ଼ାଖୁ, ଦାନ୍ତ ମଜା ହୁଏ।
ହଁ, ଦାନ୍ତ ମଜା ହୁଏ। ଆଉ କେତେ କିସ ଗୋଟେ ଗୋଟେ ପୁଟୁଳା?
5 ଟଙ୍କା।
5 ଟଙ୍କା ଲେଖା ରଖିଛ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଚାଲନ୍ତୁ, ଆଜି ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଆଉ ଏକ ଜାଗାକୁ ଯାଉଛୁ। ସକାଳୁ ସକାଳୁ ଦେଖିପାରୁଥିବେ, ପଛଆଡ଼େ ବହୁତ କୁହୁଡ଼ି ହେଇଛି ଆମର। ତ ଆପଣଙ୍କୁ ଦେଖାଇବା ପାଇଁ ଯାଉଛୁ ଆଜି ଗୋଟେ ଆମ ଅଞ୍ଚଳର ସାପ୍ତାହିକ ହାଟ, ଯେଉଁଟା ଓଡ଼ିଶା ଆଉ ବେଙ୍ଗଲ ବର୍ଡ଼ରରେ ହିଁ ରହିଛି। ତ ପ୍ରତ୍ୟେକ ସୋମବାର ଆଉ ଶୁକ୍ରବାର ହୁଏ। ତ ଆଜି ଶୁକ୍ରବାର, ତ ଆମେ ଯାଉଛୁ ଆଜି ସାପ୍ତାହିକ ହାଟ ଦେଖାଇବା ପାଇଁ। ଚାଲନ୍ତୁ, ଆଜି ବେଶୀ ଲମ୍ବା ଭିଡ଼ିଓ ନ କରି ଡାଇରେକ୍ଟ ହାଟ ଭିତରେ ଆପଣଙ୍କୁ ଦେଖେଇବୁ କେମିତି କ'ଣ ସବୁ ଜିନିଷ ଆସୁଛି ଆଉ କେତେ କ'ଣ ରେଟ୍ ରହୁଛି ସବୁ, ତ ତା ବିଷୟରେ ବି ଜାଣିବା। ଚାଲନ୍ତୁ। ତ ଆମେ ବାଘଡା ହାଟ ପହଞ୍ଚି ଯାଇଛୁ। ତ ଏଇଟା ବାରିପଦାରୁ 35 କିଲୋମିଟର ହେବ ଆଉ ଆମ କୁଷ୍ଟା ଛକରୁ 15 କିଲୋମିଟର ହେବ। ତ ଏଇଟା ବେଙ୍ଗଲ ବଡର ପାଖରେ ହିଁ ଅଛି ହାଟଟା। ତ ଏଠି ବହୁତ ଶସ୍ତାରେ ଜିନିଷ ମିଳେ ସବୁ, ଆମେ ଦେଖିଛୁ। ତ ଆଜି କ'ଣ କେତେ ରେଟ୍ ସବୁ ଅଛି ପଚାରିବୁ। ତ ଚାଲନ୍ତୁ ଯିବା ହାଟ ଭିତରକୁ। ମୁନା ବାବୁ। ଚାଲନ୍ତୁ, ଏପଟେ କୁକୁଡ଼ା ହାଟ ଅଛି। ତ କୁକୁଡ଼ା କେତେ କ'ଣ ରେଟ୍ ଅଛି ସବୁ ପଚାରିବା। ଧୋବଲା କୁକୁଡ଼ା ଏ ବିକ୍ରି କରତେ ଆଣିଛ ନାଇଁ ଗୋ? ଏ କି ଷଣ୍ଡା ଛୁଆ ନା କାଟୁଳିଆ? କେତେ କିସ ରେଟ୍ ରଖୁଛ? ଓହୋ, 350 400 ନା? ଓହୋ। କେତେ କିସ ରେଟ୍ ରଖୁଛନ୍?
1400 ଲଗା ଅଛି ରେଟ୍।
1400 ଟଙ୍କା। କେତେ କେଜି ଖଣ୍ଡେ ହେବ ଏଇଟା?
ଯାହା ହଉ,
ହେଁ?
ଆର୍ ଯାହା ହଉ ରେଟ୍।
ଆଉ ଭାଇ, ଏଇଠି କୁକୁଡ଼ା ନେବା ପାଇଁ ଆସିଛନ୍?
ହଁ, କୁକୁଡ଼ା ନେବା ପାଇଁ ଆସିଥିଲି।
ଆଉ କେତେ କିସ ରେଟ୍ରେ ମିଳୁଛି ଏଠି?
କୁକୁଡ଼ା ତ ଏବେ ନଢ଼େଇ ସଣ୍ଡା ଗୁଡ଼ା ରେଟ୍ ଅଛି, ଖାଇବା ସଣ୍ଡା ବି ରେଟ୍ ଅଛି, ଖାଇବା କୁକୁଡ଼ା ବି।
ଆଚ୍ଛା।
ତ ଏଠି ଲୋକମାନେ ଏଇ ଆଗରେ ମାନେ ନଢ଼େଇ ଅଛି ତ ଅସ୍ତିଆ ଫୁଟବଲ ପଡ଼ିଆରେ, ତ ସେଥିପାଇଁ ଟିକେ ନଢ଼େଇ ସଣ୍ଡା ଗୁଡ଼ା ରେଟ୍ ଅଛି।
ଆଚ୍ଛା। ଏସବୁ ନଢ଼େଇ ଷଣ୍ଡା ନା?
ହୁଁ, ଖାଇବା ସଣ୍ଡା ବି ଅଛି। ଖାଇବା ସଣ୍ଡା ସରିଗଲାଣି, ବାରିପଦାରୁ ବେପାରୀ ସବୁ ଆସିକରି ନେଇଗଲେଣି।
ବାରିପଦାରୁ ବି ଆସନ୍ତି?
ହଁ।
ଏଇଟା ବେଙ୍ଗଲ କେତେ ଦୂର ଏଇଠୁ ହେବ?
ବେଙ୍ଗଲ ତ ଏଇଟା ଲାଗିଛି ବର୍ଡ଼ରଟା, ଏଇଟା ବାଘଡା ହେଉଛି ବେଙ୍ଗଲ ବଡର।
ଆଚ୍ଛା, ବଡ଼ ଶସ୍ତାରେ ମିଳେ ନା ସବୁ ଷଣ୍ଡା ଫଣ୍ଡା?
ହଁ, ଶସ୍ତା ରେଟ୍ ବି ଅଛି ଟିକେ।
ହଁ। ହଁ, ଧନ୍ୟବାଦ ଭାଇ।
ଖଟା କେନକା ଭଲ କେନକା ଜାଣି ପାରିବିନି। ଖଟା ନା ଭଲ।
ଆଉ ଦେଖି, ଏ କିସ କେତେ କ'ଣ ରେଟ୍ ରଖିଛ?
ଆଜ୍ଞା।
ହଁ, ଏ କଳସ ନା କି
ଏଗା ସେଇ ଘଟ।
ଘଟଗାଁ ନା? କେତେ କିସ ରେଟ୍ ରଖିଛ?
ଏଗା 5 ଟଙ୍କା ଲେଖା।
5 ଟଙ୍କା ଲେଖା। ଆଉ ବଡ଼ଗା?
ସେଗା 30 20।
ଓହୋ, ଘରେ ନିଜେ ବନଉଛ ଆଜ୍ଞା?
ହଁ।
ଘରଟା କେଇଠି?
ଘର ଆମର ଏଇଠି ପାଖ ପକ୍ତି।
ପାଖରେ? ଓହୋ, ପକ୍ତି। ଦେଇ ଏତିକି ଆଣିଛ ନା ଆହୁରି ବେଶୀ ଆଣିଥିଲ?
ନାଇଁ, କମ୍ କରି ନେଇ ଆସିଛେ।
ହଁ, ହଉ ତାହେଲେ। ସବୁ ବିକ୍ରି ହେଇଯାଏ ନା ରୁହେ?
ହଁ, ସିଜିନ୍ ଅନୁସାରେ ହେଲେ ହେଇଯାଏ।
ଏଇନା ତ ସିଜନ୍ ପୂଜା ଆସୁଛି ନା?
ଏଇନା ବିକ୍ରି ହେବ।
ହଉ। ଆଉ ଭାଇ ନମସ୍କାର।
ନମସ୍କାର, କୁହନ୍ତୁ।
ଆଉ କେଉଁଠୁ ଆସିଥିଲେ?
ମୁଁ ସିଙ୍ଗଡ଼ାରୁ ଆସିଥିଲି ଆଜ୍ଞା।
ସିଙ୍ଗଡ଼ାରୁ।
ଆଜ୍ଞା।
ମାନେ ଏଇଠି କେବେ କେବେ ହାଟଟା ହୁଏ?
ହାଟ ଆପଣଙ୍କ ଶୁକ୍ରବାର ଆଉ ସୋମବାର, ସପ୍ତାହରେ 2ଟା ହାଟ।
ଆଚ୍ଛା। ଆଚ୍ଛା, ଶସ୍ତା ଜିନିଷ ମିଳେ ନା?
ପ୍ରାୟ ଜେନୁଇନ୍ ରେଟ୍ରେ ଜିନିଷ ମିଳୁଛି ଏବଂ ଭଲ ଜିନିଷ ବି ମିଳେ।
ବାଡ଼ିଆ ସବୁ ମିଳୁଛି?
ଆଜ୍ଞା।
ଆଉ ଇଏ କ'ଣ କ'ଣ ନେଲେ ସବୁ?
ଆଜ୍ଞା। ମୁଁ ଆଜି ଟିକେ ପରିବା ନେଲି ଆଉ ଘରର କିଛି ସାମଗ୍ରୀ ବି ନେଲି। ଆଜ୍ଞା।
ଏଠି ବେଙ୍ଗଲଟା କେତେ ଦୂର ହେବ?
ବେଙ୍ଗଲଟା ଆପଣଙ୍କର ଏଠୁ 5 କିଲୋମିଟର ରହୁଛି।
ମିଶିକରି ଆମର ଗୋଟେ ବୋତଲ
5 କିଲୋମିଟର ନା?
ଆଜ୍ଞା।
ତିଆରି କରିଛନ୍ତି।
ବେଙ୍ଗଲରୁ ବି ଆସୁଛନ୍ତି ଲୋକ ସବୁ, ତ ଶସ୍ତା ତ ରହୁଥିବ ତାହେଲେ।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା।
ଯଦି ମାଲିସ କରିଦେବ ଆଉ ନିଜର
ହଉ, ଧନ୍ୟବାଦ ଭାଇ।
ଆଜ୍ଞା, ଧନ୍ୟବାଦ।
ମର୍ଦ୍ଦଦ୍ୱାର ପାଇଁ ଦରକାର ପଡ଼ିବ ନାହିଁ ଆଜ୍ଞା।
ନାଇଁ, ସିଙ୍ଗଡ଼ା ହାଟ ଯାଇନି।
ମଳଦ୍ୱାର ଚାରିଆଡ଼େ ବାହାର ବାହାର ଏକ ସପ୍ତାହ ଯଦି ଲଗେଇଦେଲେ ସେ ଗଜାକୁ ଆଜ୍ଞା ଶୁଖେଇବ और ଆପଣଙ୍କ ଜିନିଷ ନି, ବେକାର ହେବାର ଜିନିଷ ନି ଆଜ୍ଞା। ଇଏ ରସ ଆପଣଙ୍କର ଦେହରେ ଜର ନେଇକରି ଯଦି ଖଣ୍ଡେ ଲଗେଇଦେଲେ।
Hello, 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 hello. ଏଇ ଦେଖ, ମୋର ହାଟରେ ଟିକେ ଦୋକାନ ଖୋଲିଛି। ଆଉ ଏଇ ପଟେ ଟିକେ ଆସ। ଏଇ ଦେଖ, ଟିକେ ପାହାଡ଼ିଆ ତେଲଟା ଆଣିଛି। ଏଇ ତେଲଟା ଘଷିଦେଲେ ଇଏ କହୁଛି ତାଙ୍କର ବଥା ବିନ୍ଧା ବାତ, ଆଣ୍ଠୁ ଗଣ୍ଠି ବଥା ହଉଛି, ଚାଲିବାଟା ବଥା ହଉଛି, ଗୋଳା ଫୋଳା ବାତ ଧରି ଯାଉଛି। ଏଇ ଆମର ତେଲଟା ଲଗେଇଲେ ବହୁତ କାମ କରିବ। ଏଇ ଦେଖ, ଅଠା ଅଛି, ବିନ୍ଧା ଅଛି, ପାନ ଘଷିକି ଦେଖ, 10-5 ମିନିଟ୍ ଗୋଳା ଫୋଳା ବାତ ହଉଛି, ହାତରେ ବାତ ହଉଛି। ଏଇ ଆମର ଗୋଟେ ଟିକେ ଘଷିଦେଲେ।
ଭାଇ, ଖାସି କେତେ କ'ଣ ରଖୁଛନ୍ତି ରେଟ୍?
ଗୋଟେ ଗୋଟେ 5000,
ଗୋଟେ ଗୋଟେ 5000। ଯୋଡ଼ା ନେଲେ
ଯୋଡ଼ା ନେଲେ 9000, 1000% କମ୍।
2000 ନା? କେତେ କେଜି ଲେଖା ହେବ ଗୋଟେ ଗୋଟେ?
ଆଜ୍ଞା, 5 କେଜି କରି ହବ ଗୋଟେ ଗୋଟେ।
ଆଚ୍ଛା, ଠିକ୍ ଅଛି ଭାଇ। ଭାଇ, ଭାଗ କେତେ ରଖିଛନ୍ତି ଆଜ୍ଞା?
10 ଟଙ୍କା।
10 ଟଙ୍କା ସବୁ?
ଆଜ୍ଞା।
ମାନେ ପିଆଜ ବି ରସୁଣ ବି ସବୁ 10 ଟଙ୍କା ନା?
ଆଜ୍ଞା।
କି ଟିକେ କୁହନ୍ତୁ, ଇଆଡ଼େ ଏ ବିଷୟରେ ଟିକେ କୁହନ୍ତୁ।
ଏ କି ଜିନିଷଟା?
এটা আয়ুর্বেদিক মেডিসিন, পেটের জন্য কাজ করবে, পেট পরিষ্কার,
ଆଚ୍ଛା, ସବୁ ଆୟୁର୍ବେଦିକ ଜିନିଷ ନା?
গ্যাসের জন্য।
ମଉସା କେଉଁଠୁ ଆସିଥିଲେ କି?
আমি মোট পড়বে।
ହଁ, ଆଚ୍ଛା। ମଉସା, ବ୍ରଏଲର କେତେ ଲେଖା ରଖୁଛନ୍ତି ରେଟ୍?
ବ୍ରଏଲର 170 ଟଙ୍କା।
170 ନା? ଆଉ ଲେୟାର ବଡ଼ ବଡ଼ କୁକୁଡ଼ା ରଖୁନାହାନ୍ତି?
ବଡ଼ଗା 200,
200 ଟଙ୍କା ନା?
ଦେଶୀ 700।
ଦେଶୀ ବି ରଖୁଛନ୍ତି?
ହଁ।
ଆଚ୍ଛା। ଭାଇ, କେଉଁଠୁ ଆସିଛନ୍ତି?
ଆମ ଘର ପାଖରେ ଲୋକାଲରେ।
ଲୋକାଲ ନା?
ବାଘଡା।
ଆଚ୍ଛା, ବାଘଡା ନା?
ବ୍ରଏଲର 70, 170, ଲେୟାର 200, ଏଟା ଦେଶୀ।
ଏଇଟା ଦେଶୀ ବି?
780, ଏ ସରି, 700 ଟଙ୍କା।
ହଁ, 700 ଟଙ୍କାରେ ଦେଉଛନ୍ତି ନା? ଭାଇ, ମାଛ ରେଟ୍ କେତେ କିଛି ରଖିଛନ୍ତି?
ଆଜ୍ଞା, ଏଇଟା 120 ଟଙ୍କା ରଖ।
ଏଇଟା କି ମାଛଟା କି?
ଏଟା ଇଏ ମିଢ଼ ଚାରା।
ମିଢ଼ ଚାରା ନା? ଏଇଟା ମାନେ ବାଡ଼ିଆ ନା ଆଣୁଛନ୍ତି କି?
ବାଡ଼ିଆ ବାଡ଼ିଆ।
ଆଉ ବଡ଼ ଗୁଡ଼ା?
ବଡ଼ଟା 180।
ଏଇଟା କି ମାଛ? ଏଇଟା ମାନେ ସମୁଦ୍ରରୁ?
ତା ନାଁ ସେଇଆ, ସମୁଦ୍ର ହେଞ୍ଚକାଡୁଆ।
ହେଁ, ସମୁଦ୍ର ମାଛ। ଆଚ୍ଛା।
140 ଟଙ୍କା କିଲୋ ମାତ୍ର।
ହେଞ୍ଚକା ଡୋବା ନା?
ହେଚକାଡୁଆ। ହଁ, ମାଛ ଆଜ୍ଞା କ୍ୱାଲିଟି ସମୁଦ୍ରରେ ସବୁ ନୂଆ ନୂଆ ଜୀବ ବାହାରୁଛି ଆଉ କ୍ୱାଲିଟି ମାଛ ଆଉ।
ଆଚ୍ଛା, ଏଇ ବଡ଼ ମାଛଟା କିସଟା ଭାଇ?
ସାଇପିନାସ, ସାଇପିନାସ।
ସାଇପିନାସଟା ନା ଏଇ ବଡ଼ଟା? ଏଇଟା?
ଏଇଟା ପଙ୍ଗାସ।
ହଁ, ପଙ୍ଗାସ ନା? ସମୁଦ୍ରିଆ ମାଛ,
ନା, ଏଇଟା ଆମ ପୋଖରୀରେ ବି ହୁଏ।
ଦେଶୀ ପୋଖରୀରେ। ଦେଇ କେଠୁ ଆସିଛନ୍ତି ଭାଇ?
ଏଇଗା ଆମ ଡୁମୁରି।
ନାଇଁ, ଆପଣ କେଠୁ ଆସିଛନ୍ତି? ଡୁମରିରୁ ନା? ଏ ମାଛ ସବୁ କେଠୁ ଆଣୁଛନ୍ତି ଯାଇକି?
ମାଛ ତ ପୋଖରୀରୁ ବି ଆଣା ହଉଛି, ଆମ ଦେଶୀ ପୋଖରୀକାରୁ ବି, ଆଉ ଇଏ ସେଇ ଗଡ଼ିଆ ସାଇଡ଼ରୁ।
ମଉସା, ଏ କି ଜିନିଷ? ଏ କି ଜିନିଷ ରଖିଛ ଆଜ୍ଞା?
ଏହା ଗୁଡ଼ାଖୁ, ଦାନ୍ତ ମଜା ହୁଏ।
ହଁ, ଦାନ୍ତ ମଜା ହୁଏ। ଆଉ କେତେ କିସ ଗୋଟେ ଗୋଟେ ପୁଟୁଳା?
5 ଟଙ୍କା।
5 ଟଙ୍କା ଲେଖା ରଖିଛ। ଆଚ୍ଛା, କେଠୁ ଆସିଥିଲ?
ଆମ ଘରଟା ଦୁଳଗାଁ।
ହଁ, ଦୁର୍ଗା, ବହୁତ ଦୂରିଆ ତ ନିକ?
ହଁ, ଦୁଳଗାଁ ବାଲିଗଡ଼ିଆ ପାଖର।
ହଁ, ମାନେ ବେଙ୍ଗଲ ପାଖରେ।
ହଁ, ବେଙ୍ଗଲରେ।
ହଁ, ବେଙ୍ଗଲରେ ନା? ଏ କିସ ନିଜେ ବନଉଛ ନି ମଉସା?
ହଁ, ନିଜେ ନିଜେ ନିଜେ।
ଆଉ କେଠୁ ଆସିଥିଲେ?
ବେଙ୍ଗଲରୁ ବାଲିଗୁଡ଼ା।
ବାଲିଗୁଡ଼ିଆରୁ ନା? ଦେଇ କେତେ କିସ ରେଟ୍ ରଖୁଛ ଏଗା?
କେ ସେଇ ତୁମର ଇଏ ଏଇଗା 120, 30, 200।
ଏଇଗା ହଁ, ଏଇଗା କି ଏଇଗା ଏଇ ପ୍ଲାଷ୍ଟର କରବାର ନାକି ନା?
ହଁ, 200।
ହଁ, ସବୁ ମାନେ ବେଲୁଣି ଫେଲୁଣି ସବୁ ରଖୁଛ ନି?
ସବୁ ସବୁ ସବୁ।
ହଉ, ଧନ୍ୟବାଦ।
ହଁ।
କେଠୁ ଆସିଥିଲେ ଭାଇ?
ଇଏ ହେଲା କୁଷ୍ଟାରୁ ତ।
ଆସିଥିଲେ କେଠୁ? କୁଷ୍ଟାରୁ ନା? ଆଚ୍ଛା, ସବୁ ହାଟ ଆସନ୍ତି?
ହଁ, ସବୁ ପାଳି।
ଆଚ୍ଛା, ସବୁ ପାଳି ନା? ପରିବା ମାର୍କେଟ ଦେଖିପାରୁଥିବେ, ପରିବା ମାର୍କେଟ ଭିତରେ ପଶିଛି। ଆଉ କେତେ କ'ଣ ରେଟ୍ ସବୁ ଅଛି ପଚାରିବା। ଭାଇ, କେଠୁ ଆସିଥିଲେ?
ଜମିରାପାଳ, ବେଙ୍ଗଲ, ନୟାଗ୍ରାମ ଥାନା।
ଜମିରାପାଳ, ବେଙ୍ଗଲ। ଆଚ୍ଛା ଆଚ୍ଛା, ଆଉ ରେଟ୍ କିସ କେମିତି ରଖିଛନ୍ତି ସବୁ?
ରେଟ୍ ଆଜି ପରିବା ଶସ୍ତା। ବାଇଗଣ ଭଲ ବାଇଗଣ 20, ବିଲାତି 20, ମଟର ବି 20, କାକୁଡ଼ି କିଲୋ 20।
ଆଚ୍ଛା, ଆଉ ମାନେ କିଲୋ ନା କିଲୋ? କିଲୋ। ଆଚ୍ଛା
ଆଚ୍ଛା, ମଟର ବି କିଲୋ 40, ପିଆଜ କାଲି କିଲୋ 40, କାକୁଡ଼ି 30, ଝଟୁଆ 30, ଲଙ୍କା 50 ଟଙ୍କା, 100 ଟଙ୍କା କିଲୋ।
ଆଚ୍ଛା, ଆଜ୍ଞା,
ଏଇ ଲେମ୍ବୁ ଦୁଇଟା 10 ଟଙ୍କା।
ହଉ, ଧନ୍ୟବାଦ ଭାଇ। ଭାଇ, କୋବି ବନ୍ଧାକୋବି କେତେ ଲେଖା ରଖିଛ?
ଫୁଲ ନିଅ, ଫୁଲ ନିଅ।
ଯୋଡ଼ା 25।
ହଁ।
ଭାଇ ନଉଛ ନା?
ଆଜ୍ଞା।
ଫୁଲକୋବି ନା?
ଆଜ୍ଞା, ଫୁଲକୋବି।
ଆଚ୍ଛା, ଶସ୍ତାରେ ତାହେଲେ ପାଇଯାଉଛନ୍ତି ଆଜି?
ଶସ୍ତା ଆଉ କାଇଁ, 10 ଟଙ୍କା ହେଲାନି ପିସ୍।
ଶସ୍ତା ନାହିଁ? 10 ଟଙ୍କା ଲେଖା ନା? ଭାଇ, କେଉଁଠୁ ଆସିଥିଲେ?
ବଡ଼ଭାଲିଆ।
ବଡ଼ବାଲିଆରୁ ନା? ଆଉ ସବୁ ପରିବା କେଠୁ ଆଣୁଛନ୍ତି?
ଗୋପୀବଲ୍ଲଭପୁର।
ହଁ, ବେଙ୍ଗଲରୁ ଯାଇକି ଆଣୁଛନ୍ତି ନା?
ଆଜ୍ଞା।
ଓହୋ, ଆଉ ରେଟ୍ କିସ କେତେ ଅଛି ଆଜି?
ରେଟ୍ ବହୁତ କମ୍। ବାଇଗଣ 20 ଟଙ୍କା କେଜି, ବିଲାତି 20 ଟଙ୍କା, ବନ୍ଧା 15 ଟଙ୍କା।
ଆଉ ମାଉସୀ, ନିଜେ ଆସ କି ନେଇକି?
ହଁ।
ନିଜେ ନେଇ ଆସ?
ହଁ।
କେଠୁ ଆସିଛ?
ଏଇଠି ବାମୁଣମାରା।
ବାମୁଣମାରାରୁ।
ହଁ।
ଓହୋ, ଦେଖି ଶୁଖା କେତେ କିସ ରେଟ୍ ରଖିଛ ସବୁ?
ସବୁ ରକମ ରେଟ୍ ଅଛି।
ସବୁ ରକମ ନା?
20 ଟଙ୍କା, ହଁ।
ଆଉ ଭଲ ଶୁଖା କେଇଟା?
ବଲସୁଟା ଏଟା ହାଇ ସେଟା 50 ଟଙ୍କା ଶହ।
50 ଟଙ୍କା ଲେଖା ଶହ ନା? ହଁ।
ଦେଇକରି ମୋବାଇଲରେ ଛାଡ଼ି ଦଉଛ ନା ଗୋ ମାଉସୀ?
ହଁ,
ଉଠେଇ ଉଠେଇ ନେଇ ମୋବାଇଲରେ ଛାଡୁଛ।
ଦେଖିବେ ସମସ୍ତେ।
ଦେଖିବେ ମାଉସୀ କେମିତି। ସେଟା 30 ଟଙ୍କା ଶହ।
ଏଇଟା ଏଇ ବିଜନେସଟା କେତେ ବର୍ଷ ହେଲାଣି କରୁଛନ୍ତି?
ବିଜନେସଟା ବର୍ଷ ପାଖାପାଖି ହେବ।
ବର୍ଷେ ପାଖାପାଖି ନା? ଏଇ ଆଇଡ଼ିଆ କେମିତି କ'ଣ ଆସିଲା ମେସିନ୍ ଆଣିକି?
ଆଇଡ଼ିଆ ସବୁ ୟୁଟ୍ୟୁବରୁ ଆସିଛି।
ୟୁଟ୍ୟୁବରୁ ନା? ଆଚ୍ଛା, ଘରଟା କେଉଁଠି ଆପଣଙ୍କର?
ଘରଟା ଏଇଠି ଆମର ବାଘଡା ରଖଣୀ ଛକ।
ରଖୁଣେଶ୍ୱର। କେତେ କ'ଣ ରେଟ୍ ରଖିଛନ୍ତି?
ପ୍ରାଇସ୍ ଲୋକାଲ୍ ମାର୍କେଟରେ 10 ଟଙ୍କା ଅଛି ଆଉ ବଡ଼ ଗ୍ଲାସ୍ 20 ଟଙ୍କା ଅଛି। ଆଉ
ଖାଲି ଏଇ ହାଟକୁ ଆସନ୍ତି ନା ସବୁ ହାଟ ଯାଆନ୍ତି?
ନାଇଁ, ଖାଲି ଏ ହାଟକୁ ଆସେ। ପାଖାପାଖି ଯେଉଁ ମେଳା ଫେଳା ହୁଏ ସେଇଆ ସବୁ କରାହୁଏ ଆଉ।
ହଁ ଭାଇ, ଧନ୍ୟବାଦ।
ଓକେ।
ଆଉ ମଉସା, ଝାଡ଼ୁ ନିଜେ ତିଆରି କରୁଛନ୍ତି?
হ্যাঁ।
କେଉଁଠୁ ଆସିଥିଲେ?
ଖାକୁଡ଼ଦା।
ବେଙ୍ଗଲରୁ?
ହୁଁ।
ଆଚ୍ଛା, କେତେ କ'ଣ ରଖିଛନ୍ତି ଝାଡ଼ୁ?
ହୁଁ।
ଝାଡ଼ୁ କେତେ ରେଟ୍ ରଖିଛନ୍ତି?
50, 40, 30, 20।
ଆଚ୍ଛା। ମଉସା, କେଜି କେତେ ରଖିଛନ୍ତି?
60 ଟଙ୍କା।
60 ଟଙ୍କା କେଜି। ଏଇଟା ଦେଶୀ ମୁଢ଼ି ଘରେ ନିଜେ ଭାଜୁଛନ୍ତି? ଆଚ୍ଛା, କେଉଁଠୁ ଆସିଥିଲେ?
ବେଙ୍ଗଲ।
ବେଙ୍ଗଲରୁ? ଆଚ୍ଛା।
ଘରୁଆ ଭୁଜା ବି ଆଣେ।
ଘରୁଆ ଭୁଜା ବି ଆଣନ୍ତି? ହଁ, ଧନ୍ୟବାଦ।
ସାମାଜିକ କଳି ଝଗଡ଼ା ଠାରୁ ଦୂରାଇ ରଖେ। ଏହି ମୁଦି ପିନ୍ଧିବାରେ କୌଣସି ନିୟମ ବାରଣ ନାହିଁ। ହଁ, ଏହି ମୁଦି କେବଳ ଜଣେ ହିଁ ପିନ୍ଧିପାରିବେ। ମୁଦି ନେଲା ପରେ ଅନ୍ୟ କାହାକୁ ଦେବେ ନାହିଁ। ହଁ ଆଜ୍ଞା, ଏହି ମୁଦି 7 ଦିନରୁ 21 ଦିନ ଭିତରେ ଯଦି କାମ ନ କରେ, ତାହେଲେ ସମ୍ପୂର୍ଣ୍ଣ ଟଙ୍କା ଆପଣଙ୍କୁ ଫେରସ୍ତ କରାଯିବ।
ଦେଖିପାରୁଥିବେ, ବହୁତ ପୁରୁଣା ପୁରୁଣା ପଇସା ସବୁ ଅଛି।
ଏହି ସୁବର୍ଣ୍ଣ ସୁଯୋଗକୁ ଆଉ ହାତ ଛଡ଼ା କରନ୍ତୁ ନାହିଁ। ଯଥାଶୀଘ୍ର ଆସି ଆମ ପ୍ରଚାର ଗାଡ଼ି, ଯେମିତି ଅଣ୍ଟା ବଥା, ଗୋଡ଼ ବଥା, ମୁଣ୍ଡ ବଥା, ଗ୍ୟାଷ୍ଟ୍ରିକ୍, ଏସିଡ଼ିଟି, ଛୋଟ ପିଲାମାନେ ବିଛଣାରେ ପରିସ୍ରା କରିବା, ସ୍ୱପ୍ନ ଦୋଷ, ଗ୍ୟାଷ୍ଟ୍ରିକ୍,
ଛୁଆ ଗୁପଚୁପ ଖାଇତେ ଆସିଛ ନା?
ହଁ।
ଏ
ଏସିଡ଼ିଟି,
ହଁ।
କେଉଁଠୁ ଆସିଲ?
ଛୋଟ ପିଲାମାନେ
ଦାନ୍ତିକା।
ଦାତିକାରୁ।
ବିଛଣାରେ ପରିସ୍ରା କରିବା।
ଆଉ ଗୁପଚୁପ କେମିତି କେତେ ଦଉଛନ୍ତି 10 ଟଙ୍କାରେ?
10 ଟଙ୍କା 7ଟା।
7 ନା? ଲୋକାଲରୁ ଆସିଛନ୍ତି ନା
ହଁ, ଆମର ଏଇଠି ବେଙ୍ଗଲ ଘର ଏଇଠି ବର୍ଡରଟା 8 କିଲୋମିଟର।
ବେଙ୍ଗଲରୁ ଆସିଛନ୍ତି?
ହାତ ଛଡ଼ା କରନ୍ତୁ ନାହିଁ।
ଆଜ୍ଞା, ବାଘଡା ହାଟ ବୁଲିକି ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।